ମନ୍ କି ବାତ୍ର ଏକ ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ମନ୍ କି ବାତ୍ର ସ୍ୱତନ୍ତ୍ର ଅଧ୍ୟାୟରେ ଏଭଳି ଜଣେ ଅତିଥି ଅଛନ୍ତି, ଯିଏକି ପେଶାରେ ଅଭିନେତ୍ରୀ ଏବଂ କ୍ୟାରିୟର ଆରମ୍ଭ କରିଥିଲେ ସେ ମଡେଲିଂରୁ। ତା ସାଙ୍ଗରେ ସେ ଯେଉଁଭଳି ଭାବେ ବଲିଉଡ଼ରେ ମଧ୍ୟ ପାଦ ଦେଇଛନ୍ତି, ଏହା ସାଙ୍ଗରେ ସେ ମଡେଲିଂ କରନ୍ତି, ତା ସାଙ୍ଗରେ ସେ ମିସ୍ ବାଙ୍ଗାଲୋର ବି ଥିଲେ। ତେବେ ବେଶୀ ସସ୍ପେନ୍ସ ଆଉ ରଖିବାନି, ସେ ବର୍ତ୍ତମାନ ଆମ ଗହଣରେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା ଏବଂ କ'ଣ ତାଙ୍କର ଆଗାମୀ ଯୋଜନା ରହିଛି, ଆଗାମୀ ଫିଲ୍ମ କ'ଣ ଆସୁଛି, ତାଙ୍କ ସହ ସିଧାସଳଖ ଆଲୋଚନା କରିବା। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ ଓଡ଼ିଆ ଝିଅ, ଯିଏକି ନୟାଗଡ଼ ଜିଲ୍ଲା କଣ୍ଟିଲୋରୁ ବିଲଙ୍ଗ କରନ୍ତି ଏବଂ ସିଏ ବର୍ତ୍ତମାନ ବଲିଉଡ଼ରେ ଡେବ୍ୟୁ କରିସାରିଛନ୍ତି। ଯେଉଁ ତାଙ୍କର ଆଗାମୀ ମୁଭି ଆସୁଛି, ଯାହାକି 8 ତାରିଖରେ ରିଲିଜ୍ ହେବାକୁ ଯାଉଛି, ସେ ମୁଭିର ନାଁ ହେଉଛି ଡେଞ୍ଜରସ୍ ଖତରା। ତାଙ୍କୁ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଅପ୍ସରା ରାନୀ, ଆପଣଙ୍କୁ ସ୍ୱାଗତ କରୁଛି ଜି ଓଡ଼ିଶାକୁ। କ'ଣ କହିବା ପାଇଁ ଚାହିଁବେ ଆପଣ, ଯେଉଁଭଳି ଭାବେ ଆପଣଙ୍କର ଆଗାମୀ ମୁଭି ଆସୁଛି, ତେବେ ଏଇ ମୁଭିରେ ଆମେ ଆପଣଙ୍କର କେଉଁ ଡିଫରେଣ୍ଟ ଅବତାରରେ ଆପଣ ଦେଖିବାକୁ ପାଇବୁ?
Thank you for the introduction ଆଉ thank you ତୁମକୁ ଆଉ ପୁରା ଓଡ଼ିଶାକୁ, କେବେ କି ସଦାବେଳେ ମୋତେ ବହୁତ ପ୍ୟାର ମିଳେ, ବହୁତ ଆଟେନସନ୍ ମିଳେ, ତ ଲାଗେ କି ହଁ, ମୁଁ ଓଡ଼ିଆ ଝିଅ ବୋଲି ମୋତେ ଏତିକି ପ୍ୟାର କରୁଛନ୍ତି। So thank you for that. ଆଉ ମୁଭିଟା ଆସୁଛି ତ ବହୁତ ଏକ୍ସାଇଟମେଣ୍ଟ ଅଛି। ଫୁଲ୍ ଫିଚର୍ ଫିଲ୍ମ ଆସୁଛି ଆଉ ଥିଏଟର ରିଲିଜ୍ ହେଉଛି। ମୁଁ କେବେ ଚାହୁଁନଥିଲି ଓଟିଟିରେ ରିଲିଜ୍ ହଉ, क्योंकि थिएटर का मज़ा कुछ और ही है। ତ ଚାହୁଁଥିଲି, ତ ଥିଏଟର ରିଲିଜ୍ ହେଉଛି, ବହୁତ ଭଲ ଲାଗୁଛି ଆଉ ବହୁତ ଭଲ ଆଟେନସନ୍ ମିଳୁଛି। ଆମେ ମାନେ କାଫି ସିଟିଜ୍ ବୁଲିଲୁଣି ଏବେ ପ୍ରମୋସନ୍ସ ପାଇଁ, ତ ବହୁତ ଭଲ ଆଟେନସନ୍ ବି ମିଳୁଛି ଆଉ କାଫି ଭଲ ଲାଗୁଛି, ଏକ୍ସାଇଟମେଣ୍ଟ ଅଛି। ଏମିତି ଲାଗୁଛି ସ୍ୱପ୍ନ ଦେଖିଥିଲି, ହେଲେ ଏବେ ହେଉଛି, ଶୁରୁ ହେଇଛି।
ଯଦି କହିବା ଏଇ ମୁଭି କଥା, ଯଦି କହିବା ଏଇ ମୁଭିର ମୁଖ୍ୟତଃ ଉଦ୍ଦେଶ୍ୟ କ'ଣ ରହିଛି, ଆଜେଣ୍ଡା କ'ଣ ରହିଛି, କାହା ଉପରେ ବିଶେଷ ଭାବେ ଏଇ ମୁଭିକୁ ଫୋକସ୍ କରାଯାଇଛି?
ତ ବେସିକାଲି ମୁଭିଟା it's a love story between two women, two girls. ତ it's a lesbian love story. Lesbian love story ଆମେ ଏତେ I think ଦେଖିନୁ, ଇଣ୍ଡିଆନ୍ ସିନେମାରେ ଦେଖିନୁ। ଆଉ ଇଣ୍ଡିଆନ୍ ସିନେମାରେ ଫର୍ଷ୍ଟ ଟାଇମ୍ ତୁମେ ଗୋଟେ ଡୁଏଟ୍ ସଙ୍ଗ୍ ଦେଖିବ ଦୁଇଟା ଝିଅ ଭିତରେ, ଯେଉଁଟା ଆଜି ଯାକେ କେବେ ହେଇନି। ତ ଡେଫିନେଟଲି ଗୋଟେ ନୂଆ କନସେପ୍ଟ ଉପରେ ଅଛି ମୁଭି ଆଉ ମୁଁ ବହୁତ ସପୋର୍ଟ କରେ LGBTQକୁ। ସୋ I think ଯେତେବେଳେ ମୁଁ ସ୍କ୍ରିପ୍ଟଟା ଶୁଣିଲି, ମୋତେ ବହୁତ ହି ଭଲ ଲାଗିଲା। ମୋତେ ବହୁତ ହି ନୂଆ ଜିନିଷ ଶୁଣିଲି ଭଳିଆ ଲାଗିଲା। ମୋତେ ଲାଗିଲା କି ଏଇଟା ଗୋଟେ ମୌକା ମିଳିଛି, ତ I think I should do it. ଆଉ I Hope କି ଏଇ ମୁଭି ପରେ କାଫି ଲୋକମାନଙ୍କ ନଜରିଆ ବି ଚେଞ୍ଜ ହଉ ଆଉ ଆହୁରି ଏମିତି ମୁଭି ବନୁ ଲେସବିୟନ୍ସ ଉପରେ, ଗେଜ୍ ଉପରେ, ଟ୍ରାନ୍ସଜେଣ୍ଡର, because I think ଭଗବାନ ସେମାନଙ୍କୁ ବନେଇଛନ୍ତି ଆଉ ତାଙ୍କୁ ସେଇ ଯେମିତି ବାକି ସମସ୍ତଙ୍କୁ ରେସ୍ପେକ୍ଟ ଆଉ ପ୍ୟାର ମିଳେ, ତାଙ୍କୁ ଟିକେ ଆଉଟସାଇଡ଼୍ କରିଦେଇଛନ୍ତି ସୋସାଇଟିରୁ, ଯେଉଁଟା ମୁଁ ନିଜେ ଦେଖିଛି ଆଉ ନିଜେ ଏକ୍ସପିରିଏନ୍ସ କରିଛି ମୋର ସାଙ୍ଗମାନଙ୍କ ସାଥିରେ। ମୋର ସାଙ୍ଗ ବହୁତ ଅଛନ୍ତି ଯେ ଗେଜ୍ ଆଉ ଟ୍ରାନ୍ସଜେଣ୍ଡର୍ସ। ମୋର ମଡ଼େଲିଂ ଇଣ୍ଡଷ୍ଟ୍ରିରେ ବହୁତ ସାଙ୍ଗ ଥିଲେ। ମୁଁ ନିଜେ ଦେଖିଛି ସେଇ ଜିନିଷଟା ହେବାର ଆଉ ମୁଁ ଡେଫିନେଟଲି ଚାହୁଁଛି କି ସେମାନେ ବି ଇକ୍ୱାଲି ତାଙ୍କର ପ୍ୟାରଟା ବି ଇକ୍ୱାଲି ରେସ୍ପେକ୍ଟ କରାଯାଉ। ସେଇଟା ମୋର ମେନ୍ ରିଜନ୍ ଥିଲା ଏ ମୁଭିଟା କରିବା।
ଯଦି କହିବା ଆମେ, ଏହା ହେଉଛି ରାମଗୋପାଳ ବର୍ମାଙ୍କର ତାଙ୍କର ମୁଭି। ସେ ସର୍ବଦା ତାଙ୍କ ମୁଭିକୁ ନେଇକି ଚର୍ଚ୍ଚାରେ ରହିଥାନ୍ତି। ଯେତେବେଳକୁ ଆପଣଙ୍କୁ ଏଇ ଅଫର୍ଟା ମିଳିଥିଲା, ସେତେବେଳେ ଆପଣ ଏଇ ସ୍କ୍ରିପ୍ଟକୁ କିଭଳି ଦେଖିଥିଲେ ଏବଂ ସବୁ ଯଦି ଷ୍ଟୋରି ଲାଇନ୍ କଥା କହିବେ, ଯେଉଁଭଳି ଭାବେ ଗୋଟେ ସ୍ୱତନ୍ତ୍ର ରହିଛି ଏହାର LGBTQ କମ୍ୟୁନିଟିକୁ ନେଇକି ଆଉ ଗୋଟେ ବିଲଙ୍ଗ କରୁଛି, ତ ଯେତେବେଳେ ଆପଣ ଷ୍ଟୋରି ପାଇଥିଲେ ସେତେବେଳକୁ ଆପଣଙ୍କ ରିଆକ୍ସନ୍ କ'ଣ ଥିଲା? ଆଉ ଏହା ପୂର୍ବରୁ ଯେଉଁଭଳି ଭାବେ ଆପଣ ଯଦି ପ୍ରଥମ ଯଦି ବଲିଉଡ଼ ଡେବ୍ୟୁ ମୁଭି କହିବା ବି ତାହା ମଧ୍ୟ ହେବ, କାରଣ ଏହା ପୂର୍ବରୁ ଯେଉଁ ମୁଭି ଆପଣଙ୍କର ଥିଲା ତେଲୁଗୁ ଇଣ୍ଡଷ୍ଟ୍ରି ଏବଂ ଯାହା ବି ଥ୍ରିଲର ଯେଉଁ ସର୍ଟ ଫିଲ୍ମ ଥିଲା, କିନ୍ତୁ ଏଇଟା ଗୋଟେ ପ୍ରଥମ ଡେବ୍ୟୁ ମୁଭି, ତ ଫିଚର ଫିଲ୍ମ, ତ କିଭଳି ଦେଖିଲେ ଯେଉଁ ମୁଭିଟା ସ୍କ୍ରିପ୍ଟ ମିଳିଲା ସେତେବେଳେ କେମିତି ଲାଗିଲା ଆପଣଙ୍କୁ?
ଯେତେବେଳେ ମୁଁ ସ୍କ୍ରିପ୍ଟଟା ଶୁଣିଲି, ମୋତେ ଏମିତି ଲାଗିଲା ଏମିତି ମୁଁ କେବେ କିଛି ଲାଇଫ୍ରେ ଶୁଣିନି। This is a very new thing. ମୋତେ ବହୁତ ହି ଏକ୍ସାଇଟମେଣ୍ଟ ହେଲା ଷ୍ଟୋରିଟା ଶୁଣିକିନା, because definitely ଗୋଟେ ନୂଆ ଷ୍ଟୋରି, ନୂଆ ହଟକେ ଷ୍ଟୋରି ଥିଲେ ସେଇ ଟାଇପ୍ର ଟେନସନ୍ ବି ମିଳେ ଅଡ଼ିଏନ୍ସଠୁ। ଆଉ ମୁଁ ଏମିତି ଚାହୁଁଥିଲି କି ମୋର ଫିଚର୍ ଫିଲ୍ମ ମୁଁ କରେ ହେଲେ ଏହି ଟିପିକାଲ ହିରୋ ଫାଇଟ୍ କରିକିନା ହିରୋଇନ୍କୁ ବଞ୍ଚଉଛି, ଗୋଟେ ଟିପିକାଲ ମୁଭି ମୁଁ ନ କରେ। ତ I got a opportunity. ଆଉ sir Ram Gopal Varma, we all know is one of the biggest directors in India. ଆଉ ସିଏ ଯେତେବେଳେ ମୋତେ ଏଇ ଷ୍ଟୋରିଟା କହିଲେ, ତୁମେ ବିଲିଭ୍ କରିବନି, ମୁଁ ଗୋଟେ ସେକେଣ୍ଡ ବି ଭାବିନି। ମୁଁ ତାଙ୍କୁ ଖାଲି ଏତିକି ପଚାରିଲି, ସାର୍, ମୁଁ ଏଇ ମୁଭିଟା କରୁଛି କି? ସେ କହିଲେ ୟେସ୍, ନହେଲେ ମୁଁ ତୋତେ ସ୍କ୍ରିପ୍ଟଟା କହିକିନା ଟାଇମ୍ ୱେଷ୍ଟ କ'ଣ ପାଇଁ କରିବି? ତ ମୁଁ କହିଲି ଆଚ୍ଛା। ଯେ ତ ମୁଁ ଏକ ସେକେଣ୍ଡ ବି ଭାବିନି କି ମୋତେ କରବାର ନାହିଁ, because ମୋତେ ସଦାବେଳେ ଆକ୍ଟର ହିଁ ବନବାର ଥିଲା ଆଉ ମୋତେ କିଛି ହଟକେ କରବାର ଥିଲା। ଆଉ ଡେଫିନେଟଲି ଏଇଟା ମୋତେ ଏମିତି ଲାଗୁଛି ମୋ କରିୟରକୁ ଗୋଟେ ହଟକେ ଶୁରୁଆତ ହେବ ଆଉ ଗୋଟେ ଆଟେନସନ୍ ଯେଉଁଟା କି non filmi background ରୁ ଯିଏ ନୂଆ ଆକ୍ଟର ଆସେ ତାଙ୍କୁ ଦରକାର ପଡ଼େ, ଯେଉଁଟା I think ଏଇ ମୁଭିଟା ମୋତେ ଡେଫିନେଟଲି ଦେବ।
ଯଦି କହିବା ଏଇ ମୁଭିର ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ, ଏଥିରେ କିଏ କିଏ ସବୁ ଆକ୍ଟିଂ କରୁଛନ୍ତି, ରୋଲ୍ କରୁଛନ୍ତି, ଆଉ ସେ ଯେଉଁ ସୁଟିଂ ସେଟ୍ରେ କିଭଳି ଭାବେ ସମସ୍ତେ ଆପଣଙ୍କୁ କୋଅପରେଟ୍ କରୁଥିଲେ, ସେ ବିଷୟରେ ଆମେ ନିଶ୍ଚୟ ଭାବେ ଜାଣିବା ପାଇଁ ଚାହିଁବୁ।
ସୋ ମୁଭି ସେଟ୍ରେ ଆଉ ଆକ୍ଚୁଆଲି ସେଟ୍ରେ ତ ଆମେ ଖାଲି କ୍ୟାରେକ୍ଟରରେ ଆଉ ସିନ୍ରେ ଫୋକସ୍ କରୁ, ତ ବାକି ସବୁ ଜିନିଷ ତ ଆମେ ଧ୍ୟାନ ହିଁ ଦେଉନି। ଆଉ କ୍ରୁ ବଗେରା ସମସ୍ତେ ବହୁତ ଭଲ ଥିଲେ ଆଉ ସାର୍ର କାମ ବହୁତ ଫଟାଫଟ ଚାଲେ। ସେ କେବେ ତିନିଟା କ୍ୟାମେରା, କେବେ ପାଞ୍ଚଟା କ୍ୟାମେରା ଲଗେଇ ଦିଅନ୍ତି ସବୁଆଡ଼େ। ତ ସେ ବହୁତ ଫାଷ୍ଟ କାମ କରନ୍ତି, ଟାଇମ୍ ୱେଷ୍ଟ କରିବାର ବିଲିଭ୍ କରନ୍ତିନି। Fast and smart work, I think. ତ ବହୁତ ମଜା ଆସିଲା, ବହୁତ ଶିଖିବା ପାଇଁ ମିଳିଲା। ଏବେ I think ମୁଁ କେଉଁ ବି ଡିରେକ୍ଟର ସାଥିରେ କାମ କରିବି ହେଲେ ମୁଁ ଅଲରେଡ଼ି ସାର୍ ସାଥିରେ କାମ କରିକି ଏତିକି ଏକ୍ସପିରିଏନ୍ସ ଆସିଯାଇଛି କି ବହୁତ ସ୍ମୁଥଲି ହେଇଯିବ ନେକ୍ସଟ ଟାଇମ୍ କାମ।
ଏଇ ଯଦି ମୁଭିରେ ଆପଣଙ୍କ କ୍ୟାରେକ୍ଟରଟା ରହିଛି, ସେ କ୍ୟାରେକ୍ଟର ବିଷୟରେ ଆମେ ଜାଣିବା ପାଇଁ ଚାହିଁବୁ।
ସୋ ମୋର କ୍ୟାରେକ୍ଟର ରହିଛି ଗୋଟେ ମଡ଼େଲ, ଯିଏ ମଡ଼େଲ ବନବା ପାଇଁ ଚାହୁଁଛି, ମଡ଼େଲ ବନବା ପାଇଁ ନିଜର ଘରୁ ଆସିଛି, ଘର ଛାଡ଼ିକିନା ଆସିଛି ଆଉ ତାର ଫ୍ୟାମିଲି ସପୋର୍ଟ କରୁନି ସେଇଟାକୁ ନେଇକିନା। ତ ମଡ଼େଲ କ୍ୟାରେକ୍ଟରଟା କରିବା ପାଇଁ ମୋତେ ଇଜି ହେଲା, because ମୁଁ ମଡ଼େଲିଂ କରିଛି, I have been a model. ତ ସେଇ ବଡି ଲାଙ୍ଗୁଏଜ ଆଉ ସେଇ କ୍ୟାରେକ୍ଟରଟା ଧରବା ପାଇଁ somewhere inspired from my real life, so.
ଯଦି କ୍ୟାରେକ୍ଟର ଆପଣ କହୁଛନ୍ତି କି ଯେ ସେଥିରେ ମଡେଲିଂ କ୍ୟାରେକ୍ଟରଟା ଆପଣଙ୍କୁ ଗ୍ରହଣ କରିବା ପାଇଁ ସୁବିଧା ହେଲା, ଯେହେତୁ ଆପଣ ସେଥିରୁ ବିଲଙ୍ଗ କରୁଛନ୍ତି, ବଟ୍ ଯେତେବେଳେ ଯେଉଁ ଗୋଟେ ଆସିଲା LGBTQ, ତାକୁ ନେଇକି ଆପଣ ଯେତେବେଳେ ଆକ୍ଟିଂଟା କଲେ ଗୋଟେ ଝିଅ ସହିତ, ଦୁଇଟା ହିରୋଇନ୍ ଭିତରେ ଯେଉଁ କେମିଷ୍ଟ୍ରି ଆପଣଙ୍କୁ ବନେଇବା ପାଇଁ ଥିଲା, ତା ପାଇଁ ଆପଣଙ୍କୁ କେତେ ଚ୍ୟାଲେଞ୍ଜ, ସେଟା କେତେ ଥିଲା ଆପଣଙ୍କ ପାଇଁ?
ଅନେଷ୍ଟଲି କହିବି ତ ମୋତେ କେବେ ଚ୍ୟାଲେଞ୍ଜ ଭଳିଆ ଲାଗିନି, because ଯେତେବେଳେ ମୁଁ ସ୍କ୍ରିପ୍ଟଟା ଶୁଣିଲି ମୁଁ ବହୁତ କନଭିନ୍ସ ଥିଲି। ଆଉ ଯେତେବେଳେ ମୁଁ ସେଇ ଝିଅଟା ସାଥିରେ କି କେଉଁ ପୁଅଟା ସାଥିରେ ମୁଁ ଗୋଟେ ସିନ୍ କରୁଛି ଆଉ ମୋତେ କୁହାହେଉଛି କି ତୁମେ ୟା ସାଥିରେ, ତୁମେ ୟାକୁ ଭଲ ପାଉଛ, ତ ମେଣ୍ଟାଲି ମୁଁ I am already in love with that person when we are doing that scene. So I don't think it was a challenge. ମୋତେ ଏମିତି ଲାଗେ କି ଗୋଟେ ସିନ୍ ପୁଅଟା ସାଥିରେ କରବାରଟା ଯେମିତି ଫିଲ୍ ହେବ ଝିଅଟା ସାଥିରେ କରବା, because they are co actors and I think gender biased नहीं होके I think doesn't make a difference, yes.
ଯଦି କହିବା ଏଇ ମୁଭି ଯେଉଁ ଏଥିରେ ଏହା ପୂର୍ବରୁ ଆମେ ଦେଖିଲୁ ଯେ କିଛି ଦିନ ପୂର୍ବରୁ ହିଁ ଗୋଟେ ବଧାଇ ଦୋ, ସେଇ LGBT ଯେଉଁ ଷ୍ଟ୍ରେଟ୍ ଉପରେ ହିଁ ସେ ମୁଭିଟା ଡିପେଣ୍ଡ ରହିଛି।
ହଁ, ୟେସ୍, ଗେ ଉପରେ, ୟେସ୍।
ତ ଏଇ ମୁଭିରେ ଆମେ ନୂତନତା କ'ଣ ଦେଖିବାକୁ ପାଇବୁ, କ'ଣ ଯେଉଁ ଜିନିଷଟା ଅଛି ଯାହା ଦର୍ଶକକୁ ଭଲ ଲାଗିବ ବୋଲି ଆପଣ ଭାବୁଛନ୍ତି?
ତ ଆମେ ଆଜି ଯାକେ ଯେତେ ବି ଆମେ LGBTQ ଉପରେ ମୁଭି ଦେଖିଛୁ, ସବୁ ମୁଭି ଗୁଡ଼ା ତାଙ୍କର ଇସ୍ୟୁଜ୍, ତାଙ୍କର ଲାଇଫ୍ର ପ୍ରୋବ୍ଲେମକୁ ଦେଖେଇଛି। ଏଇ ମୁଭିରେ ତାଙ୍କର ପ୍ରୋବ୍ଲେମ୍ ସେମାନେ ସେ ଫେସ୍ କରୁଛନ୍ତି, ତାଙ୍କୁ ଆକ୍ସେପ୍ଟ କରାହେଉନି, ଏଇସବୁ ଦେଖା ହେଇନି, because ଆମେ ଚାହୁଁନଥିଲୁ କି ସଦାବେଳେ ତାଙ୍କର ଷ୍ଟ୍ରଗଲ୍ଟା ଆଉ ତାଙ୍କର ପ୍ରୋବ୍ଲେମଟା ହିଁ ଦେଖାଉ। ଏଇଠି ଆମେ ସେଲିବ୍ରେଟ୍ କରୁ between the love between two women. ତ ଆମେ ଏଇଟା ବହୁତ ହି କମର୍ସିଆଲ, ଯେମିତି ଗୋଟେ ହିରୋ ହିରୋଇନ୍ ଭଲ ପାଆନ୍ତି ହେଲେ ଅଡ଼ିଏନ୍ସ ଖୁସି ହେଇଯାଏ and when they happily living ever after and the audience happy. So with the same mindset ଏଇ ମୁଭିଟା ବି କରାହେଇଛି। ଦୁଇଟା ଝିଅ ଅଛନ୍ତି, ତାଙ୍କ ସାଥିରେ ଏଇ ପ୍ରୋବ୍ଲେମ୍, ମତଲବ ଲେସବିଆନ୍ होने का ପ୍ରୋବ୍ଲେମଟାକୁ ଆମେ ନ ଫୋକସ୍ କରିକିନା ଗୋଟେ କମର୍ସିଆଲ ମୁଭି କରିଛୁ। ତ because ମୋତେ ଲାଗୁଛି କି ଏମିତି କଲେ ହିଁ ଆମେ ଏଇ ଜିନିଷଟାକୁ ନର୍ମାଲି ନେଉଛୁ। ଯେମିତି ଦୁଇଟା ଲେସବିଆନ୍ ଝିଅ ଅଛନ୍ତି, ଆମେ ତାଙ୍କୁ ନର୍ମାଲି ଦେଖୁଛୁ। I think normally ଦେଖିବା, ତାଙ୍କର ପ୍ରୋବ୍ଲେମଟାକୁ ହଟେଇକିନା ଗୋଟେ ନର୍ମାଲି ତାଙ୍କର ରୋମାନ୍ସଟା ଦେଖେଇବାର, ତାଙ୍କ ଷ୍ଟୋରିଟା ଦେଖେଇବାର is first step to normalize them, yes.
ଲୋକ ଏହାକୁ କେତେ ଗ୍ରହଣ କରିବେ ବୋଲି ଆପଣ ଭାବୁଛନ୍ତି?
ମୋତେ ଏମିତି ଲାଗେ କିଛି ବି ନୂଆ ଜିନିଷ କଲେ ଡେଫିନେଟଲି ଗୋଟେ ଦୁଇଟା ଟାଇପ୍ର, ଏତେ ଲୋକ ଅଛନ୍ତି, ଏତେ ଡାଇଭର୍ସିଟି ଅଛି, ତ ଡେଫିନେଟଲି ଦୁଇଟା ଟାଇପ୍ର ଥିଙ୍କିଙ୍ଗ ଆସିବ। ବହୁତ ଜଣ କହିବେ କି ଏଇଟା सही नहीं है ଏମିତି ସବୁ, ବଟ୍ I think government ବି ଏବେ 377 ରୁଲ୍ ଆଉଟ୍ କରିଦେଇଛି ଆଉ ଏବେ since it's legal and Since it's God's creation, I think everybody should take it positive. ଆଉ ଜଷ୍ଟ ଗୋଟେ ପୁଅ ଝିଅର ଲଭ୍ ଷ୍ଟୋରିଟାକୁ ଯେମିତି ତୁମେ ରେସ୍ପେକ୍ଟ କର, ଏଇଟାକୁ ବି ସେମିତି ହିଁ ରେସ୍ପେକ୍ଟ କର ଆଣ୍ଡ ସେଇ ଓପନ୍ ମାଇଣ୍ଡସେଟ୍ରେ ଦେଖ। ଆଣ୍ଡ I am sure କି ନ୍ୟୁ ଜେନେରେସନ୍ ଆଉ ଓଡ଼ିଶାର ନ୍ୟୁ ଜେନେରେସନ୍ ତ they are too good, because ସେମାନେ ସମସ୍ତେ ମୋତେ ଇନଷ୍ଟାଗ୍ରାମରେ ବହୁତ ଇଣ୍ଟରାକ୍ଟ କରନ୍ତି। ତ I think they will love it. I am sure, I have confidence on them.
ଯଦି ଆପଣଙ୍କ କ୍ୟାରିୟର କଥା କହିବା, ତେବେ ଏ ଦିଗ ପ୍ରତି କିଭଳି ଇଣ୍ଟରେଷ୍ଟ ହେଲେ? ଯଦି ଆମେ କହିବା ଆପଣ ପଢ଼ା, ଆପଣ ବିଟେକ୍ କଲେ, ବିଟେକ୍ ପରେ ମାନେ ଧୀରେ ଧୀରେ କିଭଳି ମାନେ ଇଣ୍ଟରେଷ୍ଟ କେମିତି ହେଲା ଆପଣଙ୍କର ଏ ଦିଗ ପ୍ରତି?
ଆକ୍ଚୁଆଲି ବିଟେକ୍ଟା ତ ମୁଁ କଲି because ମୋର କିଛି କଣ୍ଟାକ୍ଟସ୍ ନଥିଲା ଫିଲ୍ମ ଇଣ୍ଡଷ୍ଟ୍ରିରେ। ତ ମୁଁ ଚାହୁଁଥିଲି ଆକ୍ଟ୍ରେସ୍ ବନବାର, ଲେକିନ୍ ମୋତେ କେବେ ବି ସେ ଜରିଆଟା ମିଳିନଥିଲା। ନହେଲେ ଯଦି ମୋର ହାତରେ ଥାନ୍ତା, ମୁଁ 16 ଇୟର୍ସରେ ହିଁ ଡେବ୍ୟୁ କରିଦିଅନ୍ତି ଯଦି ମୁଁ ଷ୍ଟାର କିଡ୍ ଥାନ୍ତି। ବଟ୍ ଅବଭିୟସଲି ମୋର ଷ୍ଟ୍ରଗଲ୍ ଟାଇମ୍ଟା ଟିକେ ରହିଲା, ତ ତବ ତକ ମୁଁ ବିଟେକ୍ ସାଥିରେ ମଡ଼େଲିଂ କଲି। ଆଉ ମୁଁ ଆକ୍ଟ୍ରେସ୍ ଛୁଆବେଳୁ ବନବା ପାଇଁ ଚାହୁଁଥିଲି। ଯେତେବେଳେ ମୁଁ ଫର୍ଷ୍ଟ ଟାଇମ୍ ଟିଭିରେ ଦେଖିଲି କେଉଁ ଆକ୍ଟ୍ରେସ୍କୁ ଏତିକି ବଢ଼ିଆ କିନା ରେଡ଼ି ହେଇକିନା ଡାନ୍ସ କରୁଛି ଆଣ୍ଡ ସୁଟ୍ କରୁଛନ୍ତି ଲୋକେସନ୍ରେ, ତ ଯେତେବେଳେ ମୁଁ ଦେଖିଥିଲି, ମୋତେ ସେତେବେଳୁ ହିଁ ଆକ୍ଟ୍ରେସ୍ ବନବାର ଥିଲା। ଆଉ ସମୱେର୍ ମୋର ପେରେଣ୍ଟସ୍ ବି ଚାହୁଁଥିଲେ କି ମୁଁ ଆକ୍ଟ୍ରେସ୍ ବନୁ, ବଟ୍ କ୍ୟୁଁକି ଆମେ ଗୋଟେ ନର୍ମାଲ୍ ଫ୍ୟାମିଲିରୁ ଆସୁ, ସେମାନେ ସେଇଟା କେବେ ଜାହିର କରିନାହାନ୍ତି। ଲେକିନ୍ ଯେତେବେଳେ ମୁଁ ଆକ୍ଟ୍ରେସ୍ ବନିଗଲି, ମୁଁ ଦେଖିଛି ମୋର ମମି ପାପା ଆଉ ମୋର ଭାଇ, ସେମାନେ ଏତେ ଖୁସି। I think ମୋଠୁ ବେଶୀ ସେମାନେ ବେଶୀ ଖୁସି।
ଯଦି ଆମେ କହିବା ଆପଣ ଗୋଟେ ଆପଣଙ୍କ ବାପା ଡିଫେନ୍ସରେ ଥିଲେ, ତାକୁ ନେଇକି ସେଥିପାଇଁ ଆପଣଙ୍କୁ ଦେଖନ୍ତୁ ବିଭିନ୍ନ ଜାଗା ଯିବାକୁ ପଡ଼ୁଥିବ ଏବଂ ସ୍କୁଲ ଗୋଟେ ଆପଣ ଷ୍ଟାର୍ଟ କରୁଥିବେ, ପୁଣି ଗୋଟେ ନୂଆ ସ୍କୁଲ ଆପଣଙ୍କୁ ଯିବାକୁ ପଡ଼ୁଥିବ, ତ ସେସବୁକୁ ମ୍ୟାନେଜ୍ କରିକି ପୁଣି ଆଉଥରେ କିଭଳି ମାନେ କି ନିଜକୁ ମ୍ୟାନେଜ୍ କରୁଥିଲେ, ଖାପ ଖୁଆଉଥିଲେ?
ଅନେଷ୍ଟଲି ମୁଁ କହିବି ହେଲେ ମୋର ଚାଇଲ୍ଡହୁଡ଼ଟା ଏତେ ଭଲ ରହିନି। ମୁଁ ଯେଉଁ ବି ଜାଗାରେ ଯାଏ, ମୋତେ ବହୁତ ବୁଲି କରାହୁଏ। କ୍ଲାସ୍ରେ ଯଦି 20 40ଟା ଛୁଆ ଥିବେ ହେଲେ 40 ଜଣ ମୋତେ ଅଲଗା ଗୋଟେ କର୍ଣ୍ଣରରେ କରିଦିଅନ୍ତି, ଆଉ ଝିଅମାନେ ସ୍ପେଶାଲି। ତ ମୋର ଚାଇଲ୍ଡହୁଡ଼ଟା ବହୁତ ଖରାପ ରହିଛି। ସଦାବେଳେ ଏକୁଟିଆ ରହେ ବି। ମୋର ପାଖରେ ଗୋଟେ ରାବିଟ୍ ଥିଲା, ମୋର ପାପା ମୋତେ ଗିଫ୍ଟ କରିଥିଲେ, ତାର ନାଁ ଲାଡ଼ଲି ଥିଲା। ତ ସିଏ ହିଁ ମୋର ବେଷ୍ଟ ଫ୍ରେଣ୍ଡ ରହିଛି ଛୁଆବେଳେ। ଆଉ ଛୁଆ ଟାଇମ୍ରେ ଟିକେ ବୁଲି ବହୁତ ହେଇଛି ମୁଁ ତ। ଲେକିନ୍ I think ଲାଇଫ୍ରେ ଯେଉଁଟା ବି ହୁଏ, ଏଇଟା ତୁମକୁ ଷ୍ଟ୍ରଙ୍ଗ ବନେଇବା ପାଇଁ। ଏବେ ଯେଉଁ ବୁଲି ମୁଁ ଫେସ୍ କରିଥିଲି ଛୁଆବେଳେ, କେବେ କି ସିଫ୍ଟିଂ ଡ୍ୟାଡ଼ର ପୋଷ୍ଟିଂ ପାଇଁ ଅଲଗା ଅଲଗା ଜାଗା ଯାଇକିନା, ତ I think ସେଇଟା ମୋତେ ଷ୍ଟ୍ରଙ୍ଗ କରିଦେଇଛି। ଏବେ ଯଦି ମୋତେ କିଏ କିଛି, ଏବେ ଏଇ ମୁଭିଟା ରିଲିଜ୍ ହେଉଛି, ଏବେ ମୋତେ ଯଦି ନେଗେଟିଭ୍ କମେଣ୍ଟସ୍ ଆସିବ, ମୁଁ ଅଲରେଡ଼ି ଏତିକି ଝେଲି ସାରିଛି, ମୋତେ ବେଶୀ ଫରକ ପଡ଼ିବନି।
ଯଦି ଆପଣଙ୍କର ଯେଉଁ କହିବା ଯେ ଆପଣ ଏହା ପୂର୍ବରୁ ମିସ୍ ବାଙ୍ଗାଲୋର ମଧ୍ୟ ରହିଛନ୍ତି, ମିସ୍ ବାଙ୍ଗାଲୋର ପରେ ଯେହେତୁ ଆପଣ ମଡ଼େଲିଂ ଦୁନିଆକୁ ଗଲେ, ଜଣେ ଆପଣ କ'ଣ ବିଲିଭ୍ କରନ୍ତି ବିଶେଷ କରି ଯେ ଆପଣ ମାନେ ସଫଳ ମଡ଼େଲ ହେବା ପାଇଁ ଚାହୁଁଛନ୍ତି ନା ଜଣେ ସଫଳ ଆକ୍ଟ୍ରେସ୍ ହେବା ପାଇଁ ଆପଣ ଚାହୁଁଛନ୍ତି?
ମୁଁ ଆକ୍ଚୁଆଲି ଆକ୍ଟ୍ରେସ୍ ହିଁ ବନବା ପାଇଁ ଚାହୁଁଥିଲି। ମଡ଼େଲିଂଟା ମୁଁ କଲି because ମୋତେ କିଛି ଡିରେକ୍ସନ୍ ମିଳୁନଥିଲା ଏଣ୍ଟରଟେନମେଣ୍ଟ ଇଣ୍ଡଷ୍ଟ୍ରିରେ ଆସିବା ପାଇଁ। କେବେ କି ଅବଭିୟସଲି ମୁଁ ଏବେ ରାମଗୋପାଳ ବର୍ମା ସାର୍କୁ ତାଙ୍କର ଅଫିସକୁ ସିଧା ଯାଇକିନା ତ କହିପାରିବି, ସାର୍, ମୋ ପାଇଁ ମୁଭି ବନାଅ। ସିଏ ମୋତେ କେଉଁଠି ତ ଦେଖିଲେ ଆଉ ପସନ୍ଦ କଲେ, ତାପରେ ମୋତେ ସୋ ସବୁଟା ଷ୍ଟେପ୍ ବାଇ ଷ୍ଟେପ୍ ହେଲା। ଆଉ ମୋତେ କିଛି ଫ୍ୟାସନ୍ ବାରରେ କିଛି ଜଣା ନଥିଲା। ମୁଁ ପୁଅ ଭଳିଆ ଡ୍ରେସଅପ୍ କରିକିନା କଲେଜ ଯାଏ, ପୁରା କଲେଜ ମୁଁ ପୁଅ ଭଳିଆ ଡ୍ରେସଅପ୍ କରିକିନା ଯାଇଛି ନା ମୋତେ ଫ୍ୟାସନ୍, ଆଉ ମୋର ସାଙ୍ଗମାନେ ମୋର ମଜାକ ବି ଉଡ଼ାନ୍ତି। ତ ମଡ଼େଲିଂଟା I think ଗୋଟେ ଷ୍ଟେପିଂ ଷ୍ଟୋନ୍ ଥିଲା ମୋର ଆକ୍ଟିଂ କରିବା ପାଇଁ। ମଡ଼େଲିଂଟା ମୋତେ ଫ୍ୟାସନ୍ ଶିଖେଇଲା, which I think is very important as an actor. ଆଉ a lot of things, wearing heels and so many things I learned in modeling. So I think it was a stepping stone. I always wanted to be an actor.
ଯଦି କହିବା ଆପଣଙ୍କର, ଆପଣ ବୋଲ୍ଡ ଲୁକ୍ ପାଇଁ ପୂର୍ବରୁ ମଧ୍ୟ ଚର୍ଚ୍ଚାରେ ଆସିଥିଲେ, ଆଇଟମ୍ ସଙ୍ଗ୍ ପାଇଁ ଚର୍ଚ୍ଚାରେ ଆସିଥିଲେ, ତେବେ ଆପଣ ଚର୍ଚ୍ଚାରେ ରହିବା ପସନ୍ଦ କରନ୍ତି?
I think ଚର୍ଚ୍ଚାରେ ରହିବାର ସବୁ ଆକ୍ଟର୍ସ ପସନ୍ଦ କରନ୍ତି, ଲେକିନ୍ ଚର୍ଚ୍ଚାରେ ରହିବା, ଦେଖ, ଏଇଟା ମୋର ହାତରେ ନାହିଁ, ଚର୍ଚ୍ଚା ତ ଲୋକ କରିବେ। ତ I think ଲୋକମାନଙ୍କୁ ସାୟଦ ମୁଁ ପସନ୍ଦ ସେଇ ବି କରୁଥିବେ। ବଟ୍ ରହିଲା ବୋଲ୍ଡ କଥା ହେଲେ, ମୋତେ ଏମିତି ଲାଗେ କି ଗୋଟେ ଆକ୍ଟର ଯିଏ ବନବା ପାଇଁ ଚାହୁଁଛି, ସିଏ ବହୁତ କନଫିଡେଣ୍ଟ ହେବାର କଥା ନିଜକୁ ନେଇକିନା ଆଉ ନିଜ ବଡି ଉପରେ। ତ ଆଉ ମୁଁ ଫଲୋ ବି କରେ ଯାହାକୁ I really like Jennifer Lopez, I really like Shakira and I really like Angelina Jolie. So ଯାହାକୁ ମୁଁ ଦେଖେ, they are very modern, they are very strong women and I also want to be like them. And I think ଲୋକମାନଙ୍କୁ ସେଇଟା ବୋଲ୍ଡଟା ଅଲଗା ଲାଗେ, ମୋତେ ସେଇଟା ବହୁତ ନର୍ମାଲ ଲାଗେ।
ଯଦି କହିବା, ଯଦି ବୋଲ୍ଡ କଥା କହୁଛନ୍ତି ଆପଣ, ଚର୍ଚ୍ଚାରେ ରହିବା ପାଇଁ ଆପଣ କଣ୍ଟ୍ରୋଭର୍ସିରେ ଆସିବା ପାଇଁ ପସନ୍ଦ କରନ୍ତି କି?
କଣ୍ଟ୍ରୋଭର୍ସିରେ ଆସିବା ପାଇଁ ଅବଭିୟସଲି ମୁଁ ପସନ୍ଦ କରେନି। ମୁଁ ଚାହୁଁନି କି କେଉଁ କଣ୍ଟ୍ରୋଭର୍ସି ହଉ। ମୁଁ ଚାହୁଁଛି ମୋ ପପୁଲାରିଟିଟା ଖାଲି ମୋର ଆକ୍ଟିଂ ପାଇଁ ହିଁ ବଢ଼ୁ। ଲେକିନ୍ ସେଇଟା ମୋର ହାତରେ ନାହିଁ। ତ ଯଦି କଣ୍ଟ୍ରୋଭର୍ସି ହେଇ ବି ଗଲା ହେଲେ I think it can be handled. ଆଉ जो होगा वो तो you have to deal with it. So yeah.
ଯଦି ଏହା ପୂର୍ବରୁ ଯଦି ଆମେ କହିବା, ଯେଉଁ ବୋଲ୍ଡ ଲୁକ୍ ଆପଣଙ୍କର ଗୋଟେ ଫଟୋ ଭାଇରାଲ ହେଇଥିଲା, ଯେତେବେଳକୁ ଆପଣ ବେଶ ଚର୍ଚ୍ଚାରେ ଆସିଥିଲେ, ପୁରା ବହୁତ ଆପଣ ସେତେବେଳକୁ ପୁରା ଚର୍ଚ୍ଚାରେ ଆସିଥିଲେ, ଆପଣ ବହୁତ ଲୋକଙ୍କ ଆଟ୍ରାକ୍ସନର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଏବଂ ଜଣେ ଓଡ଼ିଆ ଭାବେ, ଓଡ଼ିଆ ଝିଅ ଭାବେ ଯେତେବେଳେ ଆପଣ ସେଇ ଚର୍ଚ୍ଚାରେ ଆସିଥିଲେ, ସେତେବେଳକୁ ଆପଣଙ୍କୁ କିଭଳି ଲାଗିଥିଲା ଆଉ ସେତେବେଳକୁ ଆପଣ କ'ଣ ଭାବୁଥିଲେ ସେତେବେଳକୁ?
ସେତେବେଳେ ମୁଁ ଗୋଟେ ଜିନିଷ ରିଅଲାଇଜ୍ କଲି, ମୁଁ ମଡ଼େଲିଂ କ୍ୟାରିୟରରେ ବହୁତ ଫଟୋସୁଟ୍ କରିଛି, ଲେକିନ୍ ସେଇଟା ମୋର କାଫି ବୋଲ୍ଡ ଫଟୋସୁଟ୍ ଥିଲା। ଆଉ ୟା ତାର
ଟ୍ୱିଟରରେ ଆପଣ ଟ୍ରେଣ୍ଡ ମଧ୍ୟ କରିଥିଲେ ସେତେବେଳକୁ।
ହଁ, ତ ମୁଁ ତାର ଆଗରୁ ଆଟଲିଷ୍ଟ 50 କି 60 ଫଟୋସୁଟ୍ସ କରିବି ମୋର ମଡ଼େଲିଂ କ୍ୟାରିୟରରେ, ଲେକିନ୍ କେଉଁଟା ବି ଭାଇରାଲ ହେଲାନି, କେଉଁଥିରେ ବି ମୋତେ ଆଟେନସନ୍ ମିଳିଲାନି। I think ଲୋକମାନଙ୍କୁ ବୋଲ୍ଡ ଫଟୋଜ୍ ପସନ୍ଦ ଆସେ, ସେଇ ବି ସେମାନେ ଯେତେବେଳେ ବୋଲ୍ଡ ଫଟୋ ଆସିଲା, ଏତେ ଟ୍ରେଣ୍ଡିଂ ହେଲା।
ହଁ,
ତ ମୁଁ ତ ଫଟୋସୁଟ୍ସ, ମତଲବ ମୁଁ ଯେତେବେଳେ କଲେଜରେ ଥିଲି, ମଡ଼େଲିଂ ଶୁରୁ କଲି, ସେତେବେଳୁ ହିଁ କରି ଆସୁଛି। ଏଇଟା ଲୋକମାନେ କଲେ ତ I think उनको पसंद आया that they like me being more bold and more confident on myself.
Okay, ଆପଣଙ୍କୁ ବେଶୀ ବିଶେଷ ଭାବେ ଏଇ ଦିଗରେ ଆସିବା ପାଇଁ କି ମଡେଲିଂ କ୍ୟାରିୟର କଥା ହୁଅନ୍ତୁ, ଆପଣ ଜଣେ ଛୋଟବେଳୁ ଚାହୁଁଥିଲେ କି ଯେ ଆପଣ ଆକ୍ଟର ହୁଅନ୍ତି କହିକି, ତେବେ ଏଇ ଦିଗରେ ଆପଣଙ୍କୁ ଆସିବା ପାଇଁ ବିଶେଷ ଭାବେ ସପୋର୍ଟ କାହାର ମିଳିଛି? ପରିବାର ଲୋକ, ଆପଣଙ୍କ ଯଦି ରିଲେଟିଭ୍ସ, ତାଙ୍କର ସପୋର୍ଟ କିଭଳି ମିଳିଛି?
ତ ମୋର ଫ୍ୟାମିଲି ଆକ୍ଚୁଆଲି ବହୁତ ସପୋର୍ଟ କରନ୍ତି। ତୁମେ ବିଲିଭ୍ କରିବନି, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍, ମୁଁ 3 ବର୍ଷର ଥିଲି, ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଷ୍ଟେଜ୍ରେ ପରଫର୍ମ କରିଥିଲି, ମୋର ମମି ବ୍ୟାକ୍ ଷ୍ଟେଜ୍ରେ ଅଛନ୍ତି, ମୋର ପାପା ଗୋଟେ ବଡ଼ ଚକୋଲେଟ୍ଟା ଧରିକି ଆସୁଛନ୍ତି କି ବେଟା, ତୁ ଭଲକିନା ପରଫର୍ମ କର ବୋଲେ ଦେବି ତୋତେ। ତ ଆଉ ମୋର ଭାଇ ସିଏ ନନ୍ ଡାନ୍ସର, ଲେକିନ୍ he loves me dancing. So my family has always supported me. ମୋତେ ଆଉ ସ୍ପେଶାଲି ମୋର ଆଜି ଏଇଠି ରହିବାର ମେନ୍ ଇନସାନ ହେଉଛି ମୋର mummy.
ହୁଁ
Behind every successful man or successful woman, I think there's a woman and there is a mother, I think.
ହଁ ହଁ
So success ତ କହିବିନି, ଲେକିନ୍ I think ଏଇ ମୁଭିଟା ପାଇବାର ହିଁ ମୋର ପାଇଁ ବହୁତ ବଡ଼ ଜିନିଷ ଥିଲା।
ହୁଁ
ଆଉ ମୋର ମମି ବିନା I think ମୁଁ କିଛି ବି ନାହିଁ। She is the backbone of me and my career. ଆଉ ଯେତେବେଳେ ମୁଁ ମୋର ଉପରେ କନଫିଡେନ୍ସଟା ଲୁଜ୍ କରିଦିଏ, ସେତେବେଳେ ମୋର ମମି ମୋର କନଫିଡେନ୍ସଟା ଆଉଥରେ ବିଲ୍ଡ କରିଦିଅନ୍ତି। So I think my mummy ପାଇଁ ହିଁ ମୁଁ ଆଜି ଯାହା ବି ଅଛି, ୟେସ୍।
ଯଦି ଏଇ ମୁଭି କଥା କହିବା, ପୁରା ମାନେ ଏହା ପୁରା LGBTQ community ଉପରେ ଏଇ ମୁଭିରେ ଆପଣ ଆକ୍ଟିଂ କରୁଛନ୍ତି, ଗୋଟେ ଲେସ୍ବିଆନ୍ ଭାବେ ଆପଣ ଆକ୍ଟିଂ କରୁଛନ୍ତି, ତେବେ ପରିବାର ଲୋକଙ୍କୁ କେତେ ସପୋର୍ଟ ମିଳିଲା ଏଇସବୁ ଏଇ କ୍ଷେତ୍ରରେ?
ସୋ ଫ୍ୟାମିଲି ଅବଭିୟସଲି ଜାଣିଛି, ଏବେ କେଉଁ ବି ଆକ୍ଟର, ତୁମେ କେଉଁ ବି ଆକ୍ଟର ଆକ୍ଟ୍ରେସ୍ ଦେଖ, ସେମାନେ କିଛି ଭାବରେ ରୋମାନ୍ସ ଅନ୍ ସ୍କ୍ରିନ୍, କିଛି ଭାବରେ ମସାଲା ଅନ୍ ସ୍କ୍ରିନ୍ ତ କରନ୍ତି। ତ ଯେତେବେଳେ ସେମାନେ ମୋତେ ଦେଖିଲେ, ସେମାନେ I think ମୋତେ ଆଜ୍ ଆନ୍ ଆକ୍ଟର ଦେଖିବା ପାଇଁ ଚାହୁଁଥିଲା। ଆଉ ମୋର ଭାଇ ସଦାବେଳେ ଏଇଟା କହେ, ଯେତେବେଳେ ମୁଁ ତୋତେ ସ୍କ୍ରିନ୍ରେ ଦେଖେ, ମୁଁ ତୋତେ ନିଜର ଭଉଣୀ ଭଳିଆ ଦେଖେନି, ମୁଁ ତୋତେ ଗୋଟେ ଆକ୍ଟ୍ରେସ୍ ଭଳିଆ ଦେଖେ। ଯେମିତି ମୁଁ ଶ୍ରୀଦେବୀକୁ କି ରେଖାକୁ ଦେଖିବି, ମୁଁ ସେମିତି ହିଁ ତୋତେ ଦେଖିବା ପାଇଁ ଚାହେଁ, ମୁଁ ନିଜର ଭଉଣୀ ଭଳିଆ ଦେଖେନି। ସୋ ମୋର ଫ୍ୟାମିଲିକୁ ଯେତେବେଳେ ମୁଁ ଏଇ ଷ୍ଟୋରିଟା ବତେଇଲି, ସେମାନେ ବି ସେତିକି ହିଁ ଏକ୍ସାଇଟେଡ଼ ଥିଲେ ଯେତିକି ମୁଁ ଅଛି, because ଆମେ ସମସ୍ତେ ଏଇଟାକୁ ଆଜ୍ ଏ କରିୟର ଷ୍ଟାର୍ଟ ଦେଖୁଛୁ।
ହୁଁ
ଆଉ ମୋର ଡ୍ୟାଡ୍ ଏୟାରଫୋର୍ସ ରହିଛନ୍ତି, ଆଉ ଆମେ କାଫି ବିଲିଭ୍ କରୁ କି ସୋସାଇଟି ସେ ଡରିକିନା ରହିବାର ନାହିଁ, फौजी की लड़की तो किसी से डरना नहीं वाला एटीट्यूड ଅଛି, ତ ଠିକ୍ है କରବା।
ହୁଁ
ମୋର ପ୍ୟାରେଣ୍ଟସ୍ ମୋତେ ଝିଅ ଆଉ ପୁଅ କେବେ ଅଲଗ ଦେଖିନାହାନ୍ତି। ମୋତେ ସଦାବେଳେ ଫ୍ରିଡ଼ମ୍ ଦେଇଛନ୍ତି ମୋ ଡିସିସନ୍ ନେବା ପାଇଁ ଆଉ ମୋ କରିୟର ପାଇଁ। ସାୟଦ ହେଇ ପାଇଁ ମୁଁ ଆଜି ଏଇଠି ବସିଛି। ତ any parents who are watching me, I would give a small suggestion कि आप अपनी बेटी पे भरोसा करो, भरोसा करो तार ऊपर, ताको आगକୁ बढ़वा मौका दियो और वो कमाल ज़रूर करेगी।
ନିଶ୍ଚୟ ଭାବେ
बेटियां ज़रूर कमाल करती हैं।
ବଢ଼ିଆ କଥା ଗୋଟେ ଆପଣ କହିଲେ। ଯଦି କହିବା ଅପ୍ସରା, ଯଦି ଆପଣ ଜେନେରାଲି ତ ଆପଣ ଆକ୍ଟିଂ କରନ୍ତି, ଯଦି ଆକ୍ଟିଂ ସମୟ ବାକି ଯଦି ଛାଡ଼ିଦେବା ଆମେ, ତାହେଲେ ଆପଣଙ୍କୁ ଆଉ ସବୁ କ'ଣ କରିବାକୁ ଭଲ ଲାଗେ ଆକ୍ଟିଂକୁ ଛାଡ଼ିକି?
ସୋ ମୁଁ ବାକି ଟାଇମ୍ରେ କାଫି ୱାର୍କଆଉଟ୍ କରେ। ଆଉ ମୋର ଗୋଟେ ପପି ଅଛି ହ୍ୟାରି, ସୋ ସିଏ ତା ସାଥିରେ ବହୁତ ଖେଳେ ମୁଁ।
ହଁ
ଆଉ and I love driving.
ହଁ
So ମୁଁ ଏବେ ପୁନେରେ ରହୁଛି, ତ Pune to Lonavala drive is Amazing. ତ ମୁଁ ଡ୍ରାଇଭ୍ କରିବାର ବହୁତ ପସନ୍ଦ କରେ ଆଉ ମୋଷ୍ଟଲି ମୋ ଟାଇମ୍ ମୋର ହ୍ୟାରି, ମୋର ପପି ସାଥିରେ ଯାଏ।
ଯଦି ଖାଇବା କଥା ଆପଣ କହିଲେ, ତାହେଲେ ଆପଣଙ୍କୁ କ'ଣ ଖାଇବାକୁ ଭଲ ଲାଗେ ବିଶେଷ ଭାବେ?
ମୁଁ ଆକ୍ଚୁଆଲି ବହୁତ ଫୁଡି, ବହୁତ ଫୁଡି।
ହଁ
ଆଉ ଏବେ ପଖାଳ ଦିବସ ଥିଲା କିଛି ଦିନ ଆଗରୁ, ତ ଆମେ, ୟେସ୍, ମାର୍ଚ୍ଚ 20କୁ ଥିଲା, ମୁଁ ଘରେ ଥିଲି, ତ ଆମେମାନେ ଫୁଲ୍ ପଖାଳ ବଗେରା ଖାଇଲୁ।
ହଁ, ମାର୍ଚ୍ଚ 20।
ଆଉ I am very foodie and ମୋତେ ବହୁତ ପସନ୍ଦ ସବୁ ଟାଇପ୍ର କୁଜିନ୍, ବଟ୍ ଟିକେ ମୁଭି ସୁଟ୍ ବଗେରା ଥାଏ ତ ଡାଏଟ୍ କରିବା ପାଇଁ ପଡ଼େ ଅନେଷ୍ଟଲି।
ହଁ, ଯଦି ଡାଏଟ୍ ସିଡ୍ୟୁଲରୁ ଟିକେ ମୌକା ମିଳିଗଲା କି ଅପ୍ସରାଙ୍କୁ ଆଜି ମିଳିଗଲା, ଟିକେ ଛୁଟ ମିଳିଗଲା, ଖାଇବାକୁ ଅଛି, କ'ଣଟା?
ଗୋଲଗପ୍ପା, ଗୋଲଗପ୍ପା, କ୍ୟୁଁକି ମୁଁ ବହୁତ ରାଗ ଖାଇବାର ପସନ୍ଦ କରେ, ମାନେ ଏତିକି ରାଗ ମୁଁ ଖାଇପାରିବି କେହି ଖାଇପାରିବେନି, ତ ମୁଁ ଏକଦମ ଗୋଲଗପ୍ପା ବଗେରା ବହୁତ ପସନ୍ଦ କରେ।
ଗୋଲଗପ୍ପା। ଯଦି ଅପ୍ସରା ଖାଲି ଖାଇବାକୁ ପସନ୍ଦ କରନ୍ତି କି ଅପ୍ସରାକୁ ରୋଷେଇ ବି ଜଣା କିଛି, ସେଇ ଦିଗ ପଛେ କିଛି?
ଆସେ ମୋତେ।
କ'ଣ ଆପଣ କ'ଣ ଭଲ ବନେଇ ପାରନ୍ତି?
ମୁଁ ପ୍ରନ୍ସ କରି ବହୁତ ଭଲ ବନାଏ and chicken curry I make.
ଆଜ୍ଞା।
ମୁଁ ଚିକେନ୍ କବାବ୍ସ ବନାଏ and noodles and ये Chinese dishes. Actually ମୋତେ କୁକିଂ ବହୁତ ଭଲ ଆସେ, ବଟ୍ ମୋତେ ଟାଇମ୍ ମିଳେନି ବନେଇବା ପାଇଁ।
ଯଦି ଅପ୍ସରା ଅଭିନୟ କ୍ଷେତ୍ରକୁ ଆସିନଥାନ୍ତେ ତାହେଲେ କ'ଣ କରିଥାନ୍ତେ?
I think ମୁଁ ଜର୍ଣ୍ଣାଲିଷ୍ଟ ହେଇଥାନ୍ତି।
ଓକେ,
ୟେସ୍, ତୁମର ସେମ୍ କରିୟର ମୁଁ ବି ଫଲୋ କରନ୍ତି, because I think ଯଦି ମୁଁ ଆକ୍ଟର ନ ବନିଥାନ୍ତି, ସମହାଉ ମୁଁ କ୍ୟାମେରା ସାମ୍ନାରେ ହିଁ ରହନ୍ତି, କୋशिଶ କରନ୍ତି କି।
ମାନେ କ୍ୟାମେରାରେ ଅପ୍ସରାଙ୍କୁ ରହିବାକୁ ଭଲ ଲାଗେ।
ୟେସ୍, ବହୁତ।
You love it.
Yes, I love it.
Okay Apsara, ତେବେ ଆଗାମୀ ଯୋଜନା ସବୁ କ'ଣ ରହିଛି ଆପଣଙ୍କର, ଆମେ ଜାଣିବା ପାଇଁ ଚାହିଁବୁ। କ'ଣ କ'ଣ ସବୁ ପ୍ରୋଜେକ୍ଟ ଅଛି ହାତରେ, ଆଗାମୀ ଦିନରେ ସବୁ ଆପଣ କେଉଁ କେଉଁ କ୍ଷେତ୍ରରେ କାର୍ଯ୍ୟ କରିବା ପାଇଁ ଆପଣ ଚାହୁଁଛନ୍ତି?
ତ ଡେଫିନେଟଲି ମୋତେ ତେଲୁଗୁ ଫିଲ୍ମସ୍ ଆଉ ହିନ୍ଦୀ ଫିଲ୍ମସରୁ ବହୁତ ଅଫର୍ସ ଆସିଛି ଆଉ ଏବେ ସ୍କ୍ରିପ୍ଟ ଡିସ୍କସନ୍ସ ବି ଚାଲିଛି, ତ ମୋଷ୍ଟଲି ଯଦି ମୁଁ କିଛି ଫାଇନାଲ୍ କରିବି ଜରୁର ବତେଇବି।
ହୁଁ
ତ ତେଲୁଗୁରେ ମୋତେ ଅଫର୍ସ ଆସୁଥାଏ, ତ ମେ ବି ରିଜନାଲ୍ ଲାଙ୍ଗୁଏଜ୍ ତେଲୁଗୁରେ ଜରୁର ହେବ ଆଉ ହିନ୍ଦୀର ବି ଆସୁଛି, because of Khatra Hindi offers ବି ଆସୁଛି।
ହୁଁ
ତ ମୁଁ ଏବେ ଏଇଟା ଚାହୁଁଛି କି ଏଇଟା ଯେମିତି ହଟକେ ସ୍କ୍ରିପ୍ଟ ଅଛି, ମୋତେ ହଟକେ ସ୍କ୍ରିପ୍ଟ ଆସୁ, ଟିକେ ଅଲଗ କରିବାକୁ ଚାହୁଁଛି।
ଯେମିତି ଆପଣ କହିଲେ ତେଲୁଗୁ, ହିନ୍ଦୀ, ଆପଣ କେବେ ଚାହିଁ ମାନେ ଭାବିଛନ୍ତି କି ଓଡ଼ିଆ ସିନେମା କ୍ଷେତ୍ରରେ ବି ଆପଣ ସିନେ ଜଗତରେ କାମ କରିବେ?
ଜରୁର, ମୁଁ ଗୋଟେ ମୁଭି କରିଛି ଓଡ଼ିଆରେ, ପଟନାଗଡ଼, ଯେଉଁଟା ରିଲିଜ୍ ହେଇନି I think, ମୁଁ ଜାଣିନି କ'ଣ ପାଇଁ, because ସେଇ ମୁଭିରେ ମୁଁ ହିଁ ଗୋଟେ ନୂଆ, ମନୋଜ ମିଶ୍ରା ଯିଏ ବହୁତ ହି ବଡ଼ ଆକ୍ଟର ଓଡ଼ିଶା ଇଣ୍ଡଷ୍ଟ୍ରିର, ସିଏ ବହୁତ ବଲିଉଡ଼ରେ ବହୁତ କାମ କରିଛନ୍ତି।
ଆଜ୍ଞା। ହଁ ହଁ ହଁ
ସିଏ ମୋତେ ଗୋଟେ ମଲ୍ରେ ମୁଁ ବୁଲୁଥିଲି, ମୁଁ ସେତେବେଳେ ମଡ଼େଲ୍ ଥିଲି କିଛି, ଏଇ ଅପ୍ସରା, ମୋର ନାଁଟା ଅଙ୍କିତା ଥିଲା ସେତେବେଳେ, ବହୁତ ଆଗ୍ରହ କଥା।
ହୁଁ
ସିଏ ମୋତେ ମଲ୍ରେ ଦେଖିଲେ, ମୁଁ ସପିଂ କରୁଥିଲି ମୋ ଭାଇ ସାଥିରେ, ସିଏ ମୋତେ ହିଁ ଓଡ଼ିଆ ମୁଭିରେ ନେଇଗଲେ।
ଆଜ୍ଞା।
ହଁ, ତ ସିଏ ଦେଖିଲେ ଓଡ଼ିଆ ଝିଅଟା, ସିଏ ଏତେ ଇମ୍ପ୍ରେସ୍ ହେଲେ ମୋଠୁ, ତ ଆମେ ସୁଟ୍ କରିଛୁ, ଏଇଟା ତେଲୁଗୁ ଆଉ ଓଡ଼ିଆରେ ହେଇଛି, ତ ଦେଖିବା କେବେ ରିଲିଜ୍ ହେଉଛି। ଆଉ ଡେଫିନେଟଲି ମୋତେ ଓଡ଼ିଆ ବହୁତ ଭଲ ସ୍କ୍ରିପ୍ଟ, ଯେମିତି ଏଇଟା ହଟକେ ସ୍କ୍ରିପ୍ଟ ଅଛି, ସେମିତି ସ୍କ୍ରିପ୍ଟ ମିଳିଲେ ମୁଁ I would love to do film, yes.
okay. ତ ଯଦି ଆମେ ଦେଖିବା ଅପ୍ସରା, କ'ଣଟା ତାଙ୍କର ଡ୍ରିମ୍ ରୋଲ୍ ରହିଛି ଅପ୍ସରାଙ୍କର, କି ମାନେ କି ମୋତେ ଗୋଟେ ଏମିତି ରୋଲ୍ ହିଁ କରିବାର ଅଛି, ମାନେ ଭାବିକି ରଖିଛ, ଏମିତି ରୋଲ୍ ମିଳିଲେ ମାନେ ମୁଁ ସବୁଠାରୁ ଖୁସି ହେବି?
ଅନେଷ୍ଟଲି ଭାବିକିନା ରଖିନି, because ମୋତେ ଏମିତି ରୋଲ୍ ଦରକାର ଯେଉଁଟା ହେଇନି ଆଜି ଯାକେ। ତ କେଉଁ ଡିରେକ୍ଟର ମୋତେ ଏମିତି ରୋଲ୍ ଦେବାର କଥା ଯେଉଁଟା ହେଇନି ଆଉ ମୁଁ ଶୁଣିକିନା ଏତିକି କନଭିନ୍ସ ହେବାର କଥା। ମୁଁ କୋସିସ କରୁଛି କି କିଛି ହଟକେ, ଆଉଟ୍ ଅଫ୍ the box କରେ, because ଯଦି ତୁମକୁ କିଛି ରେକଗ୍ନିସନ୍ ଦରକାର କେଉଁ ବି ଇଣ୍ଡଷ୍ଟ୍ରିରେ ୟା ନିଜର କାମରେ, ତୁମକୁ ଡେଫିନେଟଲି କିଛି ଡିଫରେଣ୍ଟ କରିବାକୁ ପଡ଼ିବ। ତ ମୋର ମେନ୍ ମୋଟୋ ଏଇଟା ରହୁଛି କି ସ୍କ୍ରିପ୍ଟଠୁ ମୁଁ ଦିଲ ସେ କନେକ୍ଟ କରିପାରିବି ଆଉ କିଛି ଡେଫିନେଟଲି କିଛି ହଟକେ ରହୁ ୟା ସୋସାଇଟିକୁ ୟା ତ କିଛି ମେସେଜ୍ ଥାଉ ୟା ତ ଏଣ୍ଟରଟେନମେଣ୍ଟ, ଅଲ୍ଟିମେଟ୍ ଏଣ୍ଟରଟେନମେଣ୍ଟ ମୁଭି ଥାଉ। So yes.
ଆପଣଙ୍କର ଫେଭରେଟ୍ ଆକ୍ଟର ଆକ୍ଟ୍ରେସ୍ କିଏ?
So my favorite actress is confusing, but I would say Madhubala.
ହଁ,
Madhubala is my favorite actress because I think she is very beautiful and very talented. ଆଉ ତାଙ୍କର ଆକ୍ଚୁଆଲି ତାଙ୍କର ମୁଁ ବହୁତ ଶିଖିଛି, ତାଙ୍କର କଥକ ଡାନ୍ସ ଦେଖିକିନା ମୁଁ ବହୁତ ଶିଖିଛି। She would be my favorite actress. ଆଉ favorite actor Rajesh Khanna, because I think he's very charming and his smile is too good and he's still alive with us, I think.
okay. ଯଦି ଆପଣ ଦେଖନ୍ତୁ ଏଇ ଯେଉଁ ଆକ୍ଟିଂ କ୍ଷେତ୍ରକୁ ଆସିଲେ, ତେବେ ଏହାର ଇନ୍ସପିରେସନ୍ କିଏ? ମାନେ ଆପଣ କାହାର ଆକ୍ଟିଂ ଦେଖିକି ପୁରା ଇନ୍ସପାୟାର ହେଇଗଲେ କି ମୋତେ ଏଇ ମୁଭିରେ ହିଁ କାମ କରିବାର ଅଛି ଆପଣ?
ତ ଆକ୍ଚୁଆଲି ମୋର ମମି ପାପାର ବହୁତ ଇନଫ୍ଲୁଏନ୍ସ ରହିଛି ମୋର ଆକ୍ଟର ବନବାରେ, କାହିଁକି ସେମାନେ ଛୁଆବେଳୁ ମୋତେ ବହୁତ ମୁଭିଜ୍ ଦେଖେଇଛନ୍ତି, ରେଖାର, ମାଧୁରୀ ଦୀକ୍ଷିତର ଆଉ ଐଶ୍ୱର୍ଯ୍ୟା ରାୟର ଆଣ୍ଡ ମଧୁବାଲା, ଯେମିତି ମୁଁ କହିଲି। ତ ଏଇମାନଙ୍କର ମୁଭି ମୁଁ ଦେଖିକିନା ବଡ଼ ହେଇଛି, ଶ୍ରୀଦେବୀର, ଏଇମାନଙ୍କର ମୁଭି ମୁଁ ଦେଖିକିନା ବଡ଼ ହେଇଛି ଆଣ୍ଡ ଡେଫିନେଟଲି ମୋତେ ତାଙ୍କୁ ଦେଖିକିନା ଲାଗୁଥିଲା କି ମୁଁ ବି କରିବା ପାଇଁ ଚାହୁଁଛି। ତ ୟେସ୍, ଏମାନେ ମୋର ଇନ୍ସପିରେସନ୍ ରହିଛନ୍ତି।
ଫେଭରେଟ୍ ମୁଭି କ'ଣ ରହିଛି ଆପଣଙ୍କର?
ଫେଭରେଟ୍ ମୁଭି ରିସେଣ୍ଟ ମୁଭିଜ୍ରେ I think last ଏବେ ତ I think I would say Kashmir Files. Because it's not a movie, it's reality, but as a movie जो level acting ଅଛି ଆଉ जो sensitively movie ଟା କରାହେଇଛି, I think it's the best movie.
ଯଦି ଅପ୍ସରା କହିବା, ଯେଉଁଭଳି ଭାବେ ଆପଣ କହିଲେ କି ଯେ କାଶ୍ମୀର ଫାଇଲ୍ ଆପଣଙ୍କର ଫେଭରେଟ୍ ମୁଭି ଏବଂ ତାହା ଆପଣଙ୍କୁ ଖୁବ୍ ଇନ୍ସପାୟାର କରୁଛି, ତେବେ ଯଦି ଆଗାମୀ ଦିନରେ ଆପଣ ଯଦି ସଫଳ ଅଭିନେତ୍ରୀ ହୁଅନ୍ତି, ତେବେ ଆପଣ କେଉଁ କେଉଁ କ୍ଷେତ୍ରରେ ଆପଣ କାର୍ଯ୍ୟ କରିବା ପାଇଁ ଚାହିଁବେ?
ସୋ ମୋର ଗୋଟେ ଇଚ୍ଛା ଅଛି କି ମୁଁ ଡିରେକ୍ଟର ବନେ ଆଉ ମୋର ଏଇଟା ଇଚ୍ଛା ଅଛି କି ଯେମିତି ନୂଆ ଆକ୍ଟର୍ସ ଯାହାକୁ ଚାନ୍ସ ମିଳୁନି, ଯାହାର କିଛି ବ୍ୟାକଗ୍ରାଉଣ୍ଡ ନାହିଁ, ଆଉ ଡେଫିନେଟଲି ଏବେ ନୂଆ କେଉଁ ବି ଝିଅ ଭଲେ ହିଁ ଟ୍ୟାଲେଣ୍ଟେଡ଼ ଥିବ, ଲେକିନ୍ ତାକୁ ଜଣା ନଥିବ କି ଏମିତି ମୋତେ ପିନ୍ଧବାର କଥା, ଏମିତି ବସବାର କଥା। ସୋ ସେଇ ଗ୍ରୁମିଂ ଦେଇକିନା ନୂଆ ଟ୍ୟାଲେଣ୍ଟକୁ ଏନକରେଜ୍ କରବାର ମୋର ବହୁତ ଇଚ୍ଛା ଅଛି, because ମୁଁ ବହୁତ ଷ୍ଟ୍ରଗଲ୍ କରିଛି ସେଇ ଜିନିଷରେ ଆଉ ମୁଁ ବହୁତ କହିପାରିବ କି ବହୁତ ଡିଫିକଲ୍ଟିଜ୍ ଦେଖିଛି। ସେଇ ପାଇଁ ମୁଁ ଚାହିଁବି କି ମୁଁ ସେଇ ପୋଜିସନରେ ଯାଏ କି ମୁଁ ନୂଆ ଟ୍ୟାଲେଣ୍ଟକୁ ଏନକରେଜ୍ କରିପାରେ।
ଯଦି ଏଇ କ୍ଷେତ୍ରରେ ଯେଉଁ ନୂଆ ପିଲାମାନେ ଆସିବା ପାଇଁ ଚାହୁଁଛନ୍ତି କିମ୍ବା ବଲିଉଡ଼ କଥା କୁହନ୍ତୁ, ଆକ୍ଟିଂ, ମଡେଲିଂ କ୍ଷେତ୍ର ପାଇଁ ଆସିବା ପାଇଁ ଚାହୁଁଛନ୍ତି, ତେବେ ସେଇ ପିଲାମାନଙ୍କ ପାଇଁ ଆପଣଙ୍କର ଉପଦେଶ କ'ଣ ରହିବ?
ମୋର ଗୋଟେ ହିଁ ଫଣ୍ଡା ଥିଲା ଯେଉଁଟା I think ମୋର ପାଇଁ ତ କାମ ଦେଲା। ମୁଁ ସଦାବେଳେ ନିଜ ଉପରେ ବିଲିଭ୍ କରେ। I had always believed in myself. ଯଦି ମୋତେ କେଉଁ ଡିରେକ୍ଟର ଏଇଟା ବି କହିଦେଲା କି ତୁ ବହୁତ ଲମ୍ବା ଅଛୁ, ଏଇଟା ନାହିଁ, ଆଉ ବାଳ କର୍ଲି ଅଛି, ଷ୍ଟ୍ରେଟ୍ ଦରକାର, ବହୁତ ଜଣ ଏମିତି ମୋର ଡିମୋରାଲାଇଜ୍ ବି କଲେ, ଲେକିନ୍ ମୁଁ ସଦାବେଳେ ବିଲିଭ୍ କଲି କି I deserve to be an actor and ମୁଁ ସେଇଟା ବିଲିଭ୍ କଲି ବୋଲି ସେଇଟା ହେଇପାରିଲା, I would say so, yes.
ବହୁତ ବହୁତ
Believe in yourself and I think that that works big time.
ନିଶ୍ଚୟ ଭାବେ ଦେଖନ୍ତୁ, ଆମେ ଆପଣଙ୍କୁ ସେଇ ଜିନିଷଟା କହିବେ ଯେଉଁ ବଢ଼ିଆ କଥା ଗୋଟେ କହିଲେ କି ଯେ ବିଲିଭ୍ ଇନ୍ your self, ତାହା ଡେଫିନେଟଲି ଯେଉଁ ପିଲାମାନେ ଆସୁଛନ୍ତି ତାଙ୍କୁ ଏଇ ଜିନିଷଟା ପାଇଁ ଗୋଟେ ବଢ଼ିଆ ଉପଦେଶ ମଧ୍ୟ ଦେଇଛନ୍ତି। ଏବଂ କହିବା ଯଦି ବହୁତ ଆପଣଙ୍କ ସହିତ କଥା ହେଇକି ଆମକୁ ବହୁତ ଭଲ ଲାଗିଲା, ଆପଣ ଟାଇମ୍ ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୋତେ ବହୁତ ଭଲ ଲାଗିଲା। Thank you, thank you.
ଏବଂ ଅପ୍ସରା, ଯଦି କହିବା ଆମେ ଆଗାମୀ ଦିନରେ ଆପଣଙ୍କର ଯେଉଁ 8 ତାରିଖରେ ଯେଉଁ ରିଲିଜ୍ ହେଉଛି ମୁଭି ଡେଞ୍ଜରସ୍ ଖତରା, ତାହାକୁ ଆମେ ଆପଣଙ୍କୁ ନିଶ୍ଚୟ ଭାବେ ଅଲ୍ the best କହିବୁ ଏବଂ ଏଇ ମୁଭିକୁ ଲୋକ ଖୁବ୍ ପସନ୍ଦ କରନ୍ତୁ, ଆପଣଙ୍କ ଆକ୍ଟିଂକୁ ପସନ୍ଦ କରନ୍ତୁ ଏବଂ ଏହା ନିଶ୍ଚୟ ଭାବେ ସଫଳ ହଉ ବୋଲି ଆମେ ଆପଣଙ୍କୁ କହିବୁ।
Thank you. Thank you.
ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନା ପାଇଁ।
Thank you for having me.
ଆପଣ ସିଧାସଳଖ ଦେଖୁଥିଲେ କି ଆମେ ଆଲୋଚନା କରୁଥିଲେ ଯେଉଁ ଅପ୍ସରା ରାନୀଙ୍କ ସାଙ୍ଗରେ, ଯିଏ ହେଉଛନ୍ତି କି ଅଲିଉଡ଼, ଯିଏକି ବଲିଉଡ଼ରେ ଡେବ୍ୟୁ କରିଛନ୍ତି, ଯେଉଁ ଆଗାମୀ ଆସନ୍ତା 8 ତାରିଖରେ ତାଙ୍କ ମୁଭି, ଯାହାକି ରାମଗୋପାଳ ବର୍ମାଙ୍କର ଯେଉଁ ନିର୍ଦ୍ଦେଶିତ ଏଇ ମୁଭି ରହିଛି, ତାହା 8 ତାରିଖରେ ମୁକ୍ତିଲାଭ କରୁଛି। ତେବେ ଆମେ ନିଶ୍ଚୟ ଭାବେ ତାଙ୍କୁ ଅଲ୍ the best କହିବା ଏବଂ ଯେଉଁ ମନ୍ କି ବାତ୍ର ଏଇ ଆଜିର ଅଧ୍ୟାୟକୁ ଏଠାରେ ଶେଷ କରିବା ଏବଂ ମନ୍ କି ବାତ୍ର ଆଗାମୀ ଅଧ୍ୟାୟରେ ଆମେ ନିଶ୍ଚୟ ଭାବେ ଆଉ ଜଣେ ଅତିଥିଙ୍କ ସହ ଆଲୋଚନା କରିବା। ତେବେ ଆଜିର ଅଧ୍ୟାୟକୁ ମୁଁ ଏଠି ଶେଷ କରୁଛି।
ବଦଳୁଛି।